Good morning everybody.
ଆରେ ସନ୍ଧ୍ୟା, ଆ ବ। ଆଉ ପ୍ରପୋଜାଲଟା ସବମିଟ୍ ହେଇଗଲା?
ହଁ ମାମୁଁ, ହେଇଗଲା। 2 ଦିନ ଭିତରେ ସେମାନଙ୍କ ୱାର୍କ ଅର୍ଡର ବି ପହଞ୍ଚିଯିବ।
Very good.
Pratyush.
Yes sir. Good morning.
Good morning. Pratyush, ସେଠି କିଏ ଠିଆ ହେଇଛ? ଭିତରକୁ ଆସ।
ସାର୍।
ବସ। So let's begin. Pratyush, ତମେ କୁହ, ଅଗ୍ରୱାଲ ଫାଉଣ୍ଡେସନର ଡିଜାଇନ ଷ୍ଟାଟସଟା କ'ଣ? ପ୍ରତ୍ୟୁଷ।
Yes sir.
ତମେ ବହୁତ ଅନ୍ୟମନସ୍କ ଜଣାପଡ଼ୁଛ।
କିଛି ନାହିଁ ସାର୍, ନଥିଙ୍ଗ।
ଦେନ୍ ଡ୍ୟାଡି ଯାହା ପଚାରୁଛନ୍ତି ଉତ୍ତର ଦିଅ। ଅଗ୍ରୱାଲ ଫାଉଣ୍ଡେସନର ଡିଜାଇନ କମ୍ପ୍ଲିଟ୍ ହେଲା କି ନାହିଁ?
Yes sir, almost complete.
I am sorry dad, ମୋର ଟିକେ ଲେଟ୍ ହେଇଗଲା। Please don't mind. Good morning. Good morning everyone.
ରାତ୍ରି, କ'ଣ ଇଏ ଦେଖୁଛୁ? ଏଠି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି, ତୁ ପରମିଶନ ନେଇ ଭିତରୁ ପଶିଆସିଲୁ କେମିତି? ବସନ୍ତ ତତେ ଅଟକେଇଲେନି କେମିତି?
ମୁଁ କହିଥିଲି ମ୍ୟାଡ଼ାମ୍ ମିଟିଂ ଚାଲିଛି ବୋଲି, ହେଲେ ମ୍ୟାଡ଼ାମ୍।
ବସନ୍ତ ଭାଇ, ତମେ ଯାଅ। ଛାଡ଼ନ୍ତୁ ନା ମାମୁଁ, ରାତ୍ରିଙ୍କର ଅଫିସରେ ଆଜି ଫାର୍ଷ୍ଟ ଡେ, ତ ସେ ଜାଣିନାହାନ୍ତି।
ଏଥିରେ ଜାଣିବାର କ'ଣ ଅଛି? ଏଇଟା ଗୋଟେ ସାଧାରଣ କଥା। ଯେକୌଣସି ମିଟିଂ ଚାଲିଲା ବେଳେ ୱିଦାଉଟ୍ ପରମିଶନ ଭିତରକୁ ଆସିବାଟା ଅନୁଚିତ। ରାତ୍ରି, ଏଇଟା ହେଉଛି ଗୋଟେ ଅଫିସ, ଏଇଟା ଘର ନୁହେଁ। ଅଫିସର ଗୋଟେ ଡେକୋରମ୍ ଅଛି, ଯେଉଁଟାକି ମେଣ୍ଟେନ୍ କରାଯାଏ, ଆଉ ସେ ଡେକୋରମ୍କୁ ଆମେ ସମସ୍ତେ ଫଲୋ କରୁ। ତତେ ବି ମାନିବାକୁ ପଡ଼ିବ।
ସରି ଡ୍ୟାଡ୍, ମୁଁ
ନାଇଁ, ଆମେ ମିଟିଂ ପରେ କଥା ହେବା। ତୁ ଯା, ବାହାରେ ୱେଟ୍ କର।
Madam, sorry.
Shut up! Get lost! Dad, ସମସ୍ତଙ୍କ ସାମ୍ନାରେ ଆପଣ ମୋତେ ଇନସଲ୍ଟ କରି କିଛି ବି ଠିକ୍ କଲେନି, ସ୍ପେଶାଲି ସେ ସନ୍ଧ୍ୟା ସାମ୍ନାରେ। ଯୋଉଠି ତାକୁ ବସିବା ପାଇଁ ଏଲାଉ କରାଯାଉଛି, ସେଠିକି ମୁଁ ଏଣ୍ଟ୍ରି ବି କରିପାରିବିନି। It's enough dad. A କମ୍ପାନୀ ହେଉଛି ଆମର ଆଉ ଏ କମ୍ପାନୀର ସେୟାର ହୋଲ୍ଡର ହେଉଛି ମୁଁ। ତଥାପି ବି ମୋତେ କୋଉଠି ଏଣ୍ଟ୍ରି କରିବା ପାଇଁ ପରମିଶନ ଦରକାର?
ମ୍ୟାଡ଼ାମ୍, ପାଣି ନିଅନ୍ତୁ।
ଓକେ, ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ସମସ୍ତେ ନିଜ ନିଜର କାମ କ୍ଲିଅର ବୁଝିସାରିଥିବେ। ତେଣୁ ଆଜିଠୁ ସିନସିୟରଲି ପ୍ରୋଜେକ୍ଟ ପାଇଁ ପ୍ରିପେୟାର ହେଇଯିବା। It's over now.
Pratyush.
Yes sir.
ତମ ସାଙ୍ଗରେ ଗୋଟେ କଥା ଥିଲା। ଆଜି ରାତ୍ରିର ଅଫିସରେ ଫାଷ୍ଟ ଡେ ନା ତ ସେ ଅଫିସର କାମ ବିଷୟରେ କିଛି ଜାଣିଛି ନା ଅଫିସର ଡେକୋରମ୍ ବିଷୟରେ। ସୋ ମୁଁ ଚାହୁଁଛି ତମେ ତାକୁ ସେସବୁ ବିଷୟରେ ଟିକେ ବୁଝେଇ ଦିଅ।
ଆପଣ ଚିନ୍ତା କରନ୍ତୁନି ସାର୍, ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ତମେ ତ ରାତ୍ରିର ମୁଡ୍କୁ ଭଲସେ ଜାଣିଛ। ସୋ ମୁଁ ତମକୁ ଏତିକି କହିବି, ତାର ଟିକେ ସ୍ପେଶାଲ କେୟାର ନିଅ।
ସିଓର ସାର୍, ଭରସା ରଖନ୍ତୁ ମୋ ଉପରେ।
Thanks. Ratri, cool down. ଯା, ଡାଡି ତତେ ତାଙ୍କ କ୍ୟାବିନକୁ ଡାକୁଛନ୍ତି। ରାତ୍ରି, ମାନୁଛି ଡାଡିଙ୍କ ବ୍ୟବହାର ତତେ କଷ୍ଟ ଦେଇଛି, କିନ୍ତୁ ବଡ଼ ଭାଇ ହିସାବରେ ମୁଁ ତତେ ଗୋଟେ ଆଡ଼ଭାଇସ୍ ଦେଉଛି, ଡାଡିଙ୍କର ସେ କଥାକୁ ମାଇଣ୍ଡ କରନି। ଗୋଟେ କଥା ସବୁବେଳେ ମନେ ରଖ, ଏଠି ସିଏ ଆମର ଡାଡି ନୁହନ୍ତି, ସିଏ ଆମର ବସ୍। ଯିଏ ବି ଏଠି ଭୁଲ କରନ୍ତି ସେ ଏମିତି ହିଁ ରିଆକ୍ଟ କରନ୍ତି। ଏମିତିକି ମୁଁ ଭୁଲ କଲେ ବି ସେ ମୋଟେ ପସନ୍ଦ କରନ୍ତିନି। ସୋ
ଓକେ ଭାଇ, ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ବଟ୍ ସେଥିପାଇଁ ଡାଡ୍ ମୋତେ ଭଲରେ ତ ବୁଝେଇ ପାରିଥାନ୍ତେ ନା? ବଟ୍ ତାଙ୍କର ଏମିତି ରିଉଡ୍ ବ୍ୟବହାର ମୋତେ ମୋଟେ ଭଲ ଲାଗିଲାନି। ଏମିତି ଲାଗିଲା ଯେମିତି ମୁଁ ଆମ ଅଫିସକୁ ନୁହେଁ, ଆଉ କାହା ଅଫିସକୁ ପଶି ଆସିଛି।
ତୋ କଷ୍ଟକୁ ମୁଁ ଫିଲ୍ କରିପାରୁଛି, ସେଇଥିପାଇଁ ତ ତତେ ବୁଝିବା ପାଇଁ ଏଠିକି ଆସିଛି। ତୁ ତାଙ୍କୁ ଏଠି ଡାଡି ବୋଲି ନ ଭାବି ବସ୍ ବୋଲି ଭାବିଲେ ତୋ ପାଇଁ ବେଶୀ ଭଲ ହବ। ବାକି ରହିଲା ଅଫିସ ଡେକୋରମ୍ କଥା, ସେସବୁ ଯେତେ ଶୀଘ୍ର ଶିଖିଯିବୁ ସେତେ ଭଲ। ଓକେ?
ଓକେ ଭାଇ, ଚେଷ୍ଟା କରିବି।
ଗୁଡ୍, ଯା, ଡାଡି ତତେ ଅପେକ୍ଷା କରିଛନ୍ତି। ଶୁଣ, ଲୁହ ପୋଛ, ନହେଲେ ଡାଡି ଗିଲ୍ଟି ଫିଲ୍ କରିବେନି।
ହଁ ପ୍ରତ୍ୟୁଷ, ଟିକେ ମୋ ଚାମ୍ବରକୁ ଆସ, କଥା ଅଛି। ଓକେ, ହଁ।
May I come in, Dad?
ଆରେ, ପଚାରୁଛୁ କ'ଣ? ଭିତରକୁ ଆ। ଆରେ, ଠିଆ ହେଲୁ କାହିଁକି? ବ।
ବସିବା ପାଇଁ ତ ଆପଣ କହିନାହାନ୍ତି, ବସିବି କେମିତି?
ଆଚ୍ଛା, ବୁଝିଲି, ବ। ତତେ ସେତେବେଳେ କହିଦେଇଥିଲି ବୋଲି ରାଗିଛୁ ବୋଧେ?
ନୋ ଡ୍ୟାଡ୍, ମୋଟେ ନୁହେଁ। ଆକ୍ଚୁଆଲି ମୋର ବି ଅଫିସ୍ ଡେକୋରମ୍ ସବୁ ଜାଣିବା ଦରକାର।
ଏକ୍ଜାକ୍ଟଲି, ସେଇଥିପାଇଁ ତୋ ଭୁଲଟା ମୁଁ ତୋତେ ଜଣେଇଦେଲି। ରାତ୍ରି, ସବୁବେଳେ ଠିକ୍ କରୁଥିବା ମଣିଷଟା କିଛି ଶିଖିବାକୁ ପାଏନି, ବରଂ ଭୁଲରୁ ହିଁ ମଣିଷ ବହୁତ କିଛି ଶିଖେ। ଯେମିତି ଆଜି ତୋ ଭୁଲରୁ ହିଁ ତୁ କିଛି ଶିଖିବାକୁ ପାଇଛୁ। ରାତ୍ରି, ତୁ ବିଜନେସ୍ ଶିଖିବାକୁ ଚାହୁଁଛୁ, ବହୁତ ବଢ଼ିଆ କଥା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆମେ ବି ତୋତେ ସମସ୍ତେ ବିଜନେସ୍ର ସବୁ ଫର୍ମୁଲା ଶିଖେଇ ଦେବୁ, ବଟ୍ ତୋ ଭିତରେ ଇଣ୍ଟରେଷ୍ଟ ଥିବା ଦରକାର ଆଉ ଧୈର୍ଯ୍ୟ ଥିବା ଦରକାର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଜନେସ୍ର ପ୍ରତିଟି ପାହାଚ ଉପରେ ପାଦ ରଖି ଉପରକୁ ଚଢ଼ିବାକୁ ପଡ଼ିବ ତୋତେ। ପାରିବୁ?
ପାରିବି ଡ୍ୟାଡ୍, ମୋ ଭିତରେ କନଫିଡେନ୍ସ ଅଛି।
କିନ୍ତୁ ତୁ ବୋଧେ ଜାଣିନୁ ରାତ୍ରି, ସେ ପାହାଚ ବହୁତ ଖସଡ଼ା, ଆଉ ଥରେ ସେ ପାହାଚରୁ ଗୋଡ଼ ଖସିଗଲେ ପୁଣି ଥରେ ଚଢ଼ିବା ସହଜ ହୁଏନି।
ଭରସା ରଖନ୍ତୁ ଡ୍ୟାଡ୍, ପାହାଚଟା ଯେତେ ଖସଡ଼ା ହେଲେ ବି ମୋ ଗୋଡ଼ ଖସିବନି।
ଗୁଡ୍, ତାହେଲେ ଆଜିଠୁ ଆମ କମ୍ପାନୀରେ ତୁ ଜୁନିୟର ମ୍ୟାନେଜର ପୋଷ୍ଟରେ ଜଏନ୍ କରୁଛୁ। କଂଗ୍ରାଚୁଲେସନ୍।
Dad, junior manager?
କାଇଁ, ଏ ପୋଷ୍ଟ ପାଇଁ ତୁ କ'ଣ ଖୁସି ନୁହଁ?
ଡ୍ୟାଡ୍, ମୁଁ ଆପଣଙ୍କ ଝିଅ, ତା ଛଡ଼ା ଏ କମ୍ପାନୀର ସେୟାର ହୋଲ୍ଡର ବି।
ସୋ?
ସୋ ସନ୍ଧ୍ୟା ପରେ ମୋତେ ବି ଗୋଟେ ବଡ଼ ପୋଜିସନ ମିଳିବା ଉଚିତ ଡ୍ୟାଡ୍।
ଆଚ୍ଛା, ବୁଝିପାରିଲି ଏସବୁ ତୁ କାହିଁ କହୁଛୁ। ଦେଖ ରାତ୍ରି, ମୋ ଝିଅ ହେବା କି କମ୍ପାନୀର ସେୟାର ହୋଲ୍ଡର ହେବା, ଏଇଟା ତ କ୍ୱାଲିଫିକେସନ୍ ନୁହେଁ କି ଏସବୁ ତୁ ତୋ ଟ୍ୟାଲେଣ୍ଟ ପାଇଁ ପାଇନୁ। ରାତ୍ରି, ବଡ଼ ପୋଷ୍ଟ ପାଇବାକୁ ହେଲେ ତୋ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର, ଆଉ ସେ ଟ୍ୟାଲେଣ୍ଟକୁ ପ୍ରୁଭ୍ ବି କରିବା ଦରକାର, ଯେମିତି ସନ୍ଧ୍ୟା ପ୍ରୁଭ୍ କରି ଦେଖାଇ ଦେଇଛି। ବହୁତ କମ୍ ଦିନରେ ସନ୍ଧ୍ୟା ଆମ କମ୍ପାନୀ ପାଇଁ ତିନିଟା ବଡ଼ ବଡ଼ ପ୍ରୋଜେକ୍ଟ ଆଣିଦେଇଛି। ତା ଟ୍ୟାଲେଣ୍ଟ ପାଇଁ ଆମ କମ୍ପାନୀ ଆଜି ନ୍ୟାସନାଲ ଲେଭେଲରେ ନିଜକୁ ଏଷ୍ଟାବ୍ଲିଶ କରିପାରିଛି। ଯଦି ତୁ ସେମିତି କରିକି ଦେଖେଇ ଦେଇପାରିବୁ, ଦେନ୍ ତୋତେ ବି ବଡ଼ ପୋଷ୍ଟ ମିଳିଯିବ। ପ୍ରମିସ୍?
ମୁଁ ଜାଣିଛି ଆପଣ କେବେ ମୋତେ ସନ୍ଧ୍ୟା ଉପରକୁ ଯିବାକୁ ଦେବେନି, ଜାଣି ଜାଣି ମୋତେ ତା ଆଗରେ ଛୋଟ କରିଦେବେ।
କ'ଣ ହେଲା? କ'ଣ ଭାବୁଛୁ?
କିଛି ନାହିଁ ଡ୍ୟାଡ୍, ମୁଁ ବି ପ୍ରମିସ୍ କରୁଛି ଦିନେ ନିଶ୍ଚୟ ପ୍ରୁଭ୍ କରି ଦେଖେଇବି।
Good, that's the spirit.
Yes sir.
Pratyush, Ratri ଆଜିଠୁ ଆମ କମ୍ପାନୀର junior manager, raw material and services.
Congratulation Ratri.
Thanks.
Pratyush, ରାତ୍ରିକୁ ତା ସିଟ୍ ଦେଖେଇ ଦିଅ ଆଉ କାମ ବିଷୟରେ ଟିକେ ବୁଝେଇ ଦିଅ।
Sure sir. ରାତ୍ରି, ଚାଲ, ମୁଁ ତୁମକୁ ତମ ସିଟ୍ ଦେଖେଇଦେବି।
ସିଓର, ଚାଲ।
ଆରେ ସ୍ୱସ୍ତିକ, ତୁ ଆଜି ଅଫିସ ଯାଇନୁ?
ନାଇଁ ମମ୍, ଆଜି ମୁଁ ଛୁଟିରେ ଅଛି।
Why?
Actually ଆଜି ମୋ ସାଙ୍ଗର ଗୋଟେ ବାହାଘର ତ, ସୋ ମୁଁ ଏବେ ସେଇଠିକି ଯାଉଛି।
ସ୍ୱସ୍ତିକ, ଆଜି ତମ ସାଙ୍ଗଙ୍କ ବାହାଘର?
ହଁ, କାଇଁ ହେଇପାରିବନି? ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ଭାଉଜ? ଆମେ ଏବେ ଆଉ ଛୋଟ ପିଲା ହେଇକି ନାହୁଁ।
ମମି, ଶୁଣିଲେ ତ ସ୍ୱସ୍ତିକ କ'ଣ କହିଲେ? ସିଏ କୁଆଡ଼େ ଆଉ ଛୋଟ ପିଲା ହେଇନାହାନ୍ତି।
ତାମାନେ ମୋ ଡାର୍ଲିଂ ବେଟା ପାଇଁ ମତେ ଏବେ ଝିଅ ଦେଖିବାକୁ ପଡ଼ିବ? ହୁଁ।
ଓ କମନ୍ ମମ୍, ମୁଁ ସେଇଆ କେତେବେଳେ କହିଲି?
ଦେବରଜୀ, ଏ କଥାକୁ କ'ଣ କିଏ ସିଧାସଳଖ କୁହନ୍ତି? ସମସ୍ତେ ଏମିତି ବୁଲେଇ ବଙ୍କେଇ କୁହନ୍ତି।
ଭାଉଜ, ତମେ ବି ନା। ଆଉ ମମ୍, ତମ ପ୍ରୋବ୍ଲେମ୍ କ'ଣ କହିଲ? ତମେ ଚାହୁଁନ ମୁଁ ଟିକେ ଫ୍ରି ହେଇ ରୁହେ ବୋଲି? କାହିଁକି ମୋତେ ଏଥିରେ ବାନ୍ଧିବା କଥା ଚିନ୍ତା କରୁଛ କହିଲ?
ଦିନେ ନା ଦିନେ ତ ତୋତେ ମ୍ୟାରେଜରେ ବାନ୍ଧିବାକୁ ପଡ଼ିବ ନା ମାଇ ଚାଇଲ୍ଡ, ତାହେଲେ ଏବେଠୁ କାହିଁକି ନୁହେଁ? ଆଚ୍ଛା ବେଟା, ମୁଁ ତୋ ପାଇଁ ଝିଅ ଦେଖିବି ନା ତୁ ଦେଖି ସାରିଛୁ?
ଯଦି ଦେଖି ସାରିଥାଅ ତାହେଲେ କହିଦିଅ ଦେବରଜୀ, କିଏ ସିଏ?
ଭାଉଜ, ମୋର ଡେରି ହେଉଛି, ମୁଁ ଯାଉଛି, ବାଏ।
ମିତୁ, ତୋତେ କ'ଣ ଲାଗୁଛି, ସ୍ୱସ୍ତିକ କେ ଗର୍ଲଫ୍ରେଣ୍ଡ ଅଛି?
ତାଙ୍କ ଚାଲିଚଳନରୁ ତ ମୁଁ କାହିଁ ସେମିତି କେବେ ଫିଲ୍ କରିନି। ତଥାପି କିଏ କହିପାରିବ, ଥାଇ ବି ପାରନ୍ତି।
ସେ ଯାହା ବି ହଉ, today I am very happy. Swaraj ବାପା ହବ, ରାତ୍ରି ଆଜି ଅଫିସ୍ ଜଏନ୍ କରିବ, ଆଉ ସ୍ୱସ୍ତିକ ସବୁ ବ୍ୟାଡ୍ ହ୍ୟାବିଟ୍ ଛାଡ଼ିକି ସ୍ୱରାଜକୁ ବିଜନେସ୍ରେ ହେଲ୍ପ କରିକି ପ୍ରୁଭ୍ କରିଦେଲା ଯେ ତା ଭିତରେ ଗୋଟେ ରେସ୍ପନ୍ସିବିଲିଟି ଅଛି। ଅବିକା ସ୍ୱସ୍ତିକର ମ୍ୟାରେଜ୍ କଥା ଚିନ୍ତା କରିବାକୁ ପଡ଼ିବ। ବାସ୍, ଖାଲି ସେ ସନ୍ଧ୍ୟା ନାଁର କଣ୍ଟାକୁ ଆମ ଲାଇଫରୁ ଆଉଟ୍ କରିଦେଲେ ଏ ଘରକୁ ଶାନ୍ତି ଫେରି ଆସିବ।
କାମକୁ ଏନ୍ଜୟ କଲେ ସବୁ କାମ ଇଜିଲି ହେଇଯିବ। ତା ଛଡ଼ା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯେକୌଣସି ପ୍ରକାର କନଫ୍ୟୁଜନ୍ ଆସିଲେ ତମେ ଆମମାନଙ୍କୁ ପଚାରି ପାରିବ। ଏଠି ସମସ୍ତେ ବହୁତ ହେଲ୍ପଫୁଲ୍।
ଆପଣଙ୍କର କିଛି କରିବା ଦରକାର ନାହିଁ। ଆପଣ ଖାଲି କ୍ଲାଏଣ୍ଟକୁ ଦୁଇଟା ଲେଟର କରି ଆପ୍ରୁଭାଲ୍ ନେଇଯାଆନ୍ତୁ, ସୋ that ଆମେ ଆପ୍ରୁଭାଲ୍ ଅର୍ଡ଼ର ଶୋ କରି ଆମ ପ୍ରୋଜେକ୍ଟ ପାଇଁ ର ମେଟେରିଆଲ୍ସ ଆଣିପାରିବୁ।
ମୁଁ ଏଠିକି ଆସିଗଲି ସନ୍ଧ୍ୟା। ଏବେ ଦେଖିବି ତୁ ଏ ଅଫିସରେ କେତେ ଦିନ ରହିବୁ।
ରତନ ବାବୁ, ଆପଣ ପେପର୍ସ ରେଡି କରିଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ ଡିସ୍କସ୍ କରୁଛି।
Okay, no problem.
ହଁ, କୁହନ୍ତୁ। ହଁ, ପ୍ରପୋଜାଲ ରେଡି ହେଇସାରିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ୱାନ୍ ଆୱାର ଭିତରେ ଆପଣଙ୍କୁ ମେଲ୍ କରିଦେଉଛି। Okay, sure.
ଏତେ ଟାଇମ୍ ହେଇଗଲାଣି, ଅଥଚ ମୁଁ ଏବେ ଶୋଇଛି। ଏ ମଧୁମଉସା ହିଁ ମୋତେ ଉଠେଇଲେନି। ମଧୁମଉସା, ମଧୁମଉସା!
ଇଏ ସାନ, ତମେ ଉଠିଗଲାଣି?
ମଧୁମଉସା, what is this?
ଭଲ ଭାବରେ ଜାଣିଛ ଆଜି ମୋର ଗୋଟେ ଦିନ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା। ଏତେ ଲେଟ୍ ହେଇଗଲାଣି, ତମେ ମୋତେ ଉଠେଇ ନଥିଲ କ'ଣ ପାଇଁ?
ତମକୁ ନିଦରୁ ଉଠିବା ପାଇଁ ମୁଁ ବହୁତ ଚେଷ୍ଟା କଲି ସାନବାବୁ, ହେଲେ ସେତେବେଳେ ତମର ହୋସ ନଥିଲା, ସେଇଥିପାଇଁ ତମ ନିଦ ଭାଙ୍ଗିଲାନି। ତମର ଅବସ୍ଥା ଦେଖି ଜୋର ଦେବାକୁ ମୋ ମନ କହିଲାନି ସାନବାବୁ।
କ'ଣ ହେଇଥିଲା ଯେ ମୋର? ବାସ୍ ଟିକେ ପିଇକି ଶୋଇପଡ଼ିଥିଲି, ଆଉ କ'ଣ? ହଁ।
ଆଁ? ଟିକିଏ? କାଲି ସଞ୍ଜବେଳୁ ପିଉଛ ଯେ ପିଉଛ, ଆସିକି ସକାଳ ହେଇଗଲା। ଭାଗ୍ୟକୁ ସୁଧାଂଶୁ ସକାଳ ଆସିଲେ ବୋଲି ତାଙ୍କ ସାଙ୍ଗରେ ମୁଁ ତମକୁ ଧରାଧରି କରି ଆଣି ବେଡ଼ରେ ଶୁଆଇଦେଲି। ବାବୁ, ତମେ ମୋତେ ମଉସା ବୋଲି ଡାକୁଛ, ମୁଁ ତମକୁ ପିଲାଟି ଦିନରୁ ପାଳିଛି। ମୁଁ ତମକୁ ଗୋଟେ କଥା କହି ମାନିବ? ତମେ ଆଉ ପିଆ ପିଇ କରନି। ପିଆ ପିଇ କଲେ ତମ ଦେହ ଖରାପ ହବ।